ଓଡ଼ିଆ ଓ ଇଂରାଜୀ ସାହିତ୍ୟର ଅନନ୍ୟ ପ୍ରତିଭା ସ୍ୱର୍ଗତ ମନୋଜ ଦାସଙ୍କ ଉଦ୍ଦେଶ୍ୟରେ ଅଟଳ ଯୁବଶକ୍ତି ସଂଗଠନ ପକ୍ଷରୁ ଶ୍ରଦ୍ଧାଞ୍ଜଳି ପ୍ରଦାନ। ଓଡ଼ିଆ ସାହିତ୍ୟର ମଉଡ଼ମଣି ତଥା କଥାକାର ପଦ୍ମଭୂଷଣ ସ୍ୱର୍ଗତ ମନୋଜ ଦାସଙ୍କ ଉଦ୍ଦେଶ୍ୟରେ ଅଟଳ ଯୁବଶକ୍ତି ସଂଗଠନ ପକ୍ଷରୁ ବାଲେଶ୍ୱର ସହରର ସିନେମା ଛକସ୍ଥିତ ଶହୀଦ ପାର୍କରେ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯାଇଛି। ସଂଗଠନର ଜିଲ୍ଲା ସଭାପତି ବିକାଶ ପାଢ଼ୀଙ୍କ ନେତୃତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଚନ୍ଦ୍ରଶେଖର ନନ୍ଦ, ସତ୍ୟଜିତ ମିଶ୍ର, ଉମାକାନ୍ତ ଶତପଥୀ, ଅରୂପ ଜେନା, ସଞ୍ଜୀବ ପ୍ରଧାନ, ଭାଗ୍ୟରଞ୍ଜନ ନାୟକ, ସୌଭାଗ୍ୟ ମାନସ ନାୟକ ପ୍ରମୁଖ ଯୋଗଦେଇ ସ୍ୱର୍ଗତ ମନୋଜ ଦାସଙ୍କ ଜୀବନାଦର୍ଶର ସ୍ମୃତିଚାରଣ କରିଥିଲେ। ସ୍ୱର୍ଗତ ଦାସ ନିଜର ଲେଖନୀ ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ବିଶ୍ୱ ଦରବାରରେ ପହଞ୍ଚାଇ ପାରିଥିବା ବକ୍ତାମାନେ କହିଥିଲେ। ତାଙ୍କର ମହାପ୍ରଣାୟ କେବଳ ଓଡ଼ିଶା ପାଇଁ ନୁହେଁ, ବରଂ ସାହିତ୍ୟ ଜଗତରେ ସମଗ୍ର ବିଶ୍ୱ ପାଇଁ ଏକ ଅପୂରଣୀୟ କ୍ଷତି ବୋଲି ସେମାନେ ମତ ପ୍ରକାଶ କରିଥିଲେ।
ଅଟଳ ଯୁବଶକ୍ତି ସାମାଜିକ ଅନୁଷ୍ଠାନ ତରଫରୁ ବାଲେଶ୍ୱର ଯେଉଁ ଗର୍ବ ଆଉ ଗୌରବ ପଦ୍ମବିଭୂଷଣ ମନୋଜ ଦାସଙ୍କ ପାଇଁ ଏ ସ୍ମୃତି ସଭା ଆୟୋଜନ କରାଯାଇଥିଲା। ସେ ବାଲେଶ୍ୱର ନୁହେଁ, ସାରା ଓଡ଼ିଶା ପାଇଁ ଗର୍ବ ଥିଲେ। ସିଏ ତାଙ୍କର ବିୟୋଗରେ ଯେଉଁ ଶୂନ୍ୟସ୍ଥାନ ଆଜି ହେଇଛି, ତାକୁ ଅପୂରଣୀୟ କ୍ଷତି ବାଲେଶ୍ୱର ପାଇଁ ସୃଷ୍ଟି ହେଇଛି। ସେଥିପାଇଁ ସାରା ବାଲେଶ୍ୱରବାସୀ ଆଜି ମ୍ରିୟମାଣ। ସେଥିପାଇଁ ଆମ ସଂଗଠନ ତରଫରୁ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେଲୁ ଆଉ ତାଙ୍କର ଅମର ଆତ୍ମାର ସଦ୍ଗତି ପାଇଁ କାମନା କଲୁ।
ମନୋଜ ଦାସ ବିଶ୍ୱ ମାନବବାଦ ଚିନ୍ତାଧାରାର ମୂର୍ତ୍ତିମନ୍ତ ପ୍ରତୀକ ଥିଲେ। ତାଙ୍କର ଲେଖନୀ ପାଠକମାନଙ୍କ ମଧ୍ୟରେ ନବଜାଗରଣ ଓ ଚେତନାକୁ ଉଦ୍ରେକ କରିଥିଲା ବୋଲି ଉପସ୍ଥିତ ବକ୍ତାମାନେ କହିଥିଲେ।
ସିଏ ଆମ ବାଲେଶ୍ୱର ମାଟିର ଗର୍ବ ଥିଲେ, ଗୌରବ ଥିଲେ। ଯାହାଙ୍କର ଆଜି ଦେହାନ୍ତ ହେଇଛି, ସେ ଜଣେ ସର୍ବଭାରତୀୟ ନୁହେଁ, ଆନ୍ତର୍ଜାତିକ ସ୍ତରରେ ଜଣେ ସାହିତ୍ୟିକ ଥିଲେ। ତେଣୁ ତାଙ୍କର ବିୟୋଗ ପରେ ବାଲେଶ୍ୱରବାସୀ ହିସାବରେ ଆମେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ଆବଶ୍ୟକତା ଏବଂ କାମ୍ୟ ମଧ୍ୟ। ତେଣୁ ଆମେ ଆଜି ଧନ୍ୟବାଦ ଦେବା ଅଟଳ ଯୁବଶକ୍ତି ଯେଉଁ ସାମାଜିକ ସଂଗଠନ ଆଜି ଏ ପ୍ରକାର ଏକ କାର୍ଯ୍ୟକ୍ରମ ଆୟୋଜନ କରିଛି ଆଉ ବାଲେଶ୍ୱର ମାଟିର ଗର୍ବ ଗୌରବକୁ ସମ୍ମାନ ଦେବା ପାଇଁ ତାର ଯେଉଁ ପ୍ରୟାସ ଜାରି ରଖିଛି, ସେଥିପାଇଁ ମଧ୍ୟ ଅଟଳ ଯୁବଶକ୍ତିର କାର୍ଯ୍ୟକର୍ତ୍ତାମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ଅନ୍ୟମାନଙ୍କ ମଧ୍ୟରେ ବିବେକ ମହାନ୍ତି, ଶେଖ ହଲିମ, ଶେଖ ମିରାଜୁଦ୍ଦିନ, ଅଭିଷେକ ପଣ୍ଡା, ମଧୁଶ୍ରୀ ପଣ୍ଡା, ସସ୍ମିତା ଦାସ, ସବିତା ପାଣିଗ୍ରାହୀ, ଅନିତା ଦାସ, ସସ୍ମିତା ଶୁକ୍ଳା, ବିଜୟ ସେଠୀ, ଯତୀନ୍ଦ୍ର ପଣ୍ଡା, ମୃତ୍ୟୁଞ୍ଜୟ ମହାନ୍ତି, ପ୍ରହ୍ଲାଦ ଦାସ, ଶରତ ଶିବାଶିଷ ଦାସ, ଜୀବନ ପାତ୍ର ପ୍ରମୁଖ ସଂଗଠନର ସଦସ୍ୟମାନେ ଉପସ୍ଥିତ ରହି ସ୍ୱର୍ଗତ ମନୋଜ ଦାସଙ୍କୁ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିଥିଲେ।
ସେ ଆମ ବାଲେଶ୍ୱର ମାଟିର ଗୌରବ ଥିଲେ ଆଉ ତାଙ୍କ ସେ ପଦ୍ମଭୂଷଣ ବି ପାଇଥିଲେ। ଆଉ ବାଲେଶ୍ୱର ମାଟିର ଯେହେତୁ ସୁଯୋଗ୍ୟ ପୁତ୍ର, ସେ ଚାଲିଯିବା ଇଏରେ ଆଉ ତାଙ୍କୁ ଶୋକସଭା କରୁଛୁ ଆମେ। ଗୋଟେ ଅଟଳ ଯୁବଶକ୍ତି ତରଫରୁ ଗୋଟେ କରିଛୁ।